ଭୁବନେଶ୍ୱର ସ୍ଥିତ କୃଷି ଭବନଠାରେ ବଜାର ବ୍ୟବସ୍ଥାର ସୁଦୃଢ଼ୀକରଣ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଓ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ସୌରଭ ଗର୍ଗ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 12ଟି ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଓ ଓରମାସ ଉପନିର୍ଦ୍ଦେଶକ ତଥା 17 ଜଣ ଏନ୍ଜିଓ ପ୍ରତିନିଧି ଉପସ୍ଥିତ ଥିଲେ। କର୍ମଶାଳାରେ କୃଷି ଉତ୍ପାଦନ ବଜାରୀକରଣ ନିୟୋଜିତ ଥିବା 13 ଗୋଟି ସଂସ୍ଥାର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। କୃଷି ଉତ୍ପାଦନ କ୍ଲଷ୍ଟର ବା ଏପିସି ପ୍ରକଳ୍ପଟି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ରାଜ୍ୟ ପଞ୍ଚାୟତିରାଜ, ଭାରତ ରୁରାଲ ଲାଇଭଲିହୁଡ୍ ଫାଉଣ୍ଡେସନ୍ ଓ ଏନ୍ଜିଓର ମିଳିତ ଉଦ୍ୟମରେ କାର୍ଯ୍ୟକାରୀ କରାଯାଉଅଛି। ସୂଚନା ଅନୁସାରେ ଏହି ପ୍ରକଳ୍ପ ମାଧ୍ୟମରେ ଢିପ ଜମିଥିବା ଜନଜାତି ବହୁଳ 12ଟି ଜିଲ୍ଲାର 40ଟି ପଛୁଆ ବ୍ଲକରେ କ୍ଲଷ୍ଟର ପ୍ରତିଷ୍ଠା କରାଯାଇ 1 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟକୁ ସ୍ଥାୟୀ ଭାବେ ବୃଦ୍ଧି କରାଯିବ। 4 ବର୍ଷରେ ଏହି ଯୋଜନା ପାଇଁ ମୋଟ 401.6 କୋଟି ଟଙ୍କା ଆକଳନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ମୋଟ 650ଟି ଉତ୍ପାଦକ ଗୋଷ୍ଠୀ ଓ କମ୍ପାନୀ ଗଠନ କରାଯିବ। ସେହିପରି 750 ଜଣ ବଜାର ସଂଯୋଜକ କୃଷି ଉଦ୍ୟୋଗୀଙ୍କ ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ବିଭିନ୍ନ ଅଞ୍ଚଳରେ ମୂଲ୍ୟ ଶୃଙ୍ଖଳା ସହାୟକ ଭାବେ ଅବସ୍ଥାପିତ କରାଯିବ। ଏଥିସହ ଚିରସ୍ଥାୟୀ ହିସାବରେ 40% ଜମିରେ ବିନା କୀଟନାଶକ ଫସଲ ପରିଚାଳନା ପଦବୀ ଆରମ୍ଭ କରାଯିବ। ଏହାସହ ଚାଷୀମାନଙ୍କ ଜୀବିକା ବୃଦ୍ଧି ପାଇଁ କ୍ଲଷ୍ଟର ଗୁଡ଼ିକରେ 40,000 ପରିବାରକୁ ପଶୁପାଳନ ପାଇଁ ସହାୟତା ଦିଆଯିବ। ଶେଷରେ ମାନ୍ୟବର ମନ୍ତ୍ରୀ କର୍ମଶାଳାରେ ଯୋଜନାର ସଫଳ ରୂପାୟନ ପାଇଁ ଆଶା ପ୍ରକାଶ କରିବା ସହ ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣିତ କରିବା ନିମନ୍ତେ ଶୁଭକାମନା କରିଥିଲେ।